ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଚମ୍ପତି ପଞ୍ଚାୟତ ମହାନଦୀ ନଗରରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ। ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ମହାନଦୀ ନଗରଠାରେ ଏକ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସଭାପତି ପ୍ରକାଶ କୁମାର ଭୂୟାଁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏହି ମହାବୀର ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୂତନ ଗୋଷ୍ଠୀ କେନ୍ଦ୍ରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମହାନଦୀ ନଗର ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ନୂତନ ପାର୍କ ଏବଂ ମହାଦେବ ମହାବୀରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ବିଧାୟକଙ୍କୁ ଦାବି କରାଯାଇଥିଲା। ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାନଦୀ ନଗର ସାହି କମିଟି ସଭାପତି ବ୍ରଜବନ୍ଧୁ ପଲାଉରୀ, ମାଧବାନନ୍ଦ ସ୍ୱାଇଁ, ପୀତବାସ ପଣ୍ଡା, ପ୍ରଭାକର ନାୟକ, ରବୀନ୍ଦ୍ର ମହାନ୍ତି, ଫକୀର ଚରଣ ନାୟକ, ହରିହର ସାମଲ, କାର୍ତ୍ତିକ ଦାସ, ଜ୍ଞାନରଞ୍ଜନ ପଟ୍ଟନାୟକ, ପଞ୍ଚାୟତ ମିଶନ ଶକ୍ତି ସଭାପତି ଶକୁନ୍ତଳା ନାୟକ, ସୀତାରାଣୀ ସ୍ୱାଇଁ, ମମତା ପଟ୍ଟନାୟକ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଦାସ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା, ନିବାସ ରାଉତ, ଲିଙ୍ଗରାଜ ବେହୁରା, ତାହିର ଅଲ୍ଲୀ ଖାଁ ଓ ନରେନ୍ଦ୍ର ଭୂୟାଁ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତ ଗୋପୀନାଥପୁର ମହାନଦୀ ନଗରରେ ଆମ ଓଡ଼ିଶା ନବୀନ ଓଡ଼ିଶାର 2,50,000 ଟଙ୍କା ବିନିମୟରେ ଗୋଟେ ମଣ୍ଡପଟେ ହେଇଥିଲା, ତାର ଶୁଭ ଉଦ୍ଘାଟନ ହେଲା। ବହୁତ ସଂଖ୍ୟାରେ ମାଆମାନେ, ମୁରବୀମାନେ, ପୂର୍ବତନ ସରପଞ୍ଚ ଏବଂ ବହୁତ ଏ ଅଞ୍ଚଳ ଯେଉଁ ମହିଳା, ଯୁବ ଛାତ୍ର ସାମିଲ ହେଇଥିଲେ। ଆମ ଲକ୍ଷ୍ୟ ହେଉଛି କିପରି ଭାବେ ଗାଁର ବିକାଶ ହେବ, ବିକାଶ ଶୀର୍ଷରେ ପହଞ୍ଚିବ, ସବୁ ବର୍ଗଙ୍କୁ ଆମେ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ଲୋକମାନେ ଭଲ ସୁଖ ଶାନ୍ତିରେ କେମିତି ଜୀବନଯାପନ କରିବେ, ଏ ଲକ୍ଷ୍ୟରେ ଆମେ କାମ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଆମର ଏଇ ମହାନଗର ମାଟିରେ କେମିତି ସଫଳ ରୂପାୟନ ହେବ, ତା ସୁଫଳ ସେମାନେ ପାଇବେ, ଏହା ହେଉଛି ଆମ ସଂକଳ୍ପବଦ୍ଧ ପ୍ରତିଶ୍ରୁତି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।